ସରୁନି ସାର ଯନ୍ତ୍ରଣା। ୟୁରିଆ ସାର ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସକାଳ 6ଟାରୁ ଲାଇନ୍ ଲଗାଇଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତି ସମ୍ମୁଖରେ। ଏକ ସପ୍ତାହ ହେଲା ସାର ଆସିଥିଲେ ବି ବଣ୍ଟା ନ ହେବାରୁ ଉତ୍ତେଜନା ଦେଖିବାକୁ ମିଳିଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ପୋଲିସ ଉପସ୍ଥିତିରେ ଚାଷୀଙ୍କ ମଧ୍ୟରେ ସାର ବଣ୍ଟା ଯାଇଥିଲା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ସାର ଚିନ୍ତା ବର୍ତ୍ତମାନ ସମୟରେ ମଧ୍ୟ ଚାଷୀଙ୍କୁ ଏକ ପ୍ରକାର ଘେରିଛି। ସାର ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ଶିବାନୀ, ସାର ଟେନସନ ଏବେ ସୁଦ୍ଧା ଚାଷୀଙ୍କ ମନରୁ ଯାଇନି ଏବଂ ଚାଷୀ ଯେତେବେଳେ ଧାନ ରୁଆ ସାରି ବହୁତ ଦିନ ହେଲାଣି, ପ୍ରାୟ ଏକ ମାସ ହେଇଗଲାଣି, ସେମାନେ ସାର ପକେଇବା ପାଇଁ ଅପେକ୍ଷା କରିଛନ୍ତି। ଅପରପକ୍ଷରେ ଦେଖିବାକୁ ଗଲେ ଯେଉଁ ଅଭିଯୋଗ ଆସିଛି ଯେ ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତିରେ ସାର ଏକ ସପ୍ତାହ ହେଲା ଆସିଥିଲା, କିନ୍ତୁ ତାକୁ ବଣ୍ଟା ନଯିବାରୁ ଚାଷୀଙ୍କ ମନରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଗତକାଲି ମଧ୍ୟ ଚାଷୀମାନେ ଯାଇକି ସେବା ସମବାୟ ସମିତି ସମ୍ମୁଖରେ ହୋହାଲ୍ଲା କରିଥିଲେ। ଆଜି ସକାଳୁ ସକାଳୁ ସକାଳ 5ଟାରୁ ଚାଷୀମାନେ ଲମ୍ବା ଲାଇନରେ ଏଇ ଚାଷୀମାନେ ଛିଡା ହେଇଥିଲେ ସାର ପାଇବା ପାଇଁ ଏବଂ ଯେତେବେଳେ ଟେନସନ ମାନେ ଉତ୍ତେଜନା ଦେଖାଦେଇଥିଲା, ଖବର ପାଇ ନୂଆଗାଁ ଥାନା ପୋଲିସ ପହଞ୍ଚି ସେମାନେ ଯୋଉ ସମ୍ପାଦକ ଅଛନ୍ତି ତାଙ୍କୁ ଡାକରା ମଧ୍ୟ କରିଥିଲେ ଏବଂ ବର୍ତ୍ତମାନ ସାର ପୋଲିସ ଉପସ୍ଥିତିରେ ବାଣ୍ଟିବା ଆରମ୍ଭ କରାଯାଇଛି। ତେବେ ଦୁର୍ଭାଗ୍ୟର ବିଷୟ ଯେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସାର ସମସ୍ୟା ତୁଟୁନାହିଁ ଏବଂ ଚାଷୀଙ୍କ ଦୁଃଖ ମଧ୍ୟ ସରୁନାହିଁ। ଶିବାନୀ,
ବିଲକୁଲ ଯେମିତି ଆପଣ କହୁଛନ୍ତି ଦୀର୍ଘ ଦିନ ବିତି ଯାଇଛି, କିନ୍ତୁ ଚାଷୀଙ୍କର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରେ ନାହିଁ। ଯେମିତି ଆପଣ କହୁଛନ୍ତି ପୋଲିସ ଉପସ୍ଥିତିରେ ସାର ବଣ୍ଟା ଯାଇଛି, ଯେତିକି ସାର ଆସିଥିଲା, ଯେତିକି ସେଠାରେ ଲାଇନରେ ରହିଛନ୍ତି, ସମସ୍ତଙ୍କୁ ଉପଯୁକ୍ତ ପରିମାଣରେ ସାର ମିଳିଛି ନା ଏବେ ବି ସାରର ଅଭାବ ସେଠି ଦେଖିବାକୁ ମିଳୁଛି?
ଦେଖନ୍ତୁ, ସାର ପର୍ଯ୍ୟାପ୍ତ ପରିମାଣରେ ନ ଆସିବା ଯୋଗୁଁ ହିଁ ମୁଖ୍ୟ ସମସ୍ୟା। କେବଳ ଏ ଚୌଧୁରୀ ଟିକରପଡ଼ା ନାହିଁ, ବର୍ତ୍ତମାନ ସୁଦ୍ଧା ଅନେକ ସେବା ସମବାୟ ସମିତିରେ ଏହି ସମସ୍ୟା ଦେଖାଦେଇଛି ଏବଂ ଗୋଟିଏ ଗୋଟିଏ ଟ୍ରକ୍ ଆସୁଛି ଏବଂ ଯୋଉଥିରେ 450 ବସ୍ତା ପାଖାପାଖି ରହୁଛି ଏବଂ ସେତେବେଳକୁ ଚାଷୀଙ୍କର ଲମ୍ବା ଲାଇନ ମଧ୍ୟ ଅଧିକା। କାରଣ ଆପଣ ଜାଣନ୍ତି ଯେ ଯେତିକି ପରିମାଣରେ ଚାଷୀଙ୍କୁ ସାର ମିଳିବା କଥା ଚଳିତ ବର୍ଷ ସେତିକି ମିଳିନାହିଁ ବୋଲି ଅଭିଯୋଗ ହଉଛି। ଅପରପକ୍ଷରେ ଆମେ ଏହି ସଂକ୍ରାନ୍ତରେ ମଧ୍ୟ କୃଷି ବିଭାଗ ସହିତ ଆଲୋଚନା କରିଥିଲୁ। ସେମାନେ କହୁଛନ୍ତି ଯେ ଚଳିତ ବର୍ଷ ସାର ଯେତିକି ଆସିବା କଥା ତାଠୁ ଅଧିକା ଆସିଛି ଏବଂ ଲୋକଙ୍କୁ ବଣ୍ଟା ଯାଇଛି। ଏଇଠି ପ୍ରଶ୍ନ ଉଠୁଛି ଶିବାନୀ ଯେ କୃଷି ବିଭାଗର ଆକଳନ ଏବଂ ସମବାୟ ସମିତିରେ ଚାଷୀଙ୍କର ହୋହାଲ୍ଲା ମଧ୍ୟରେ ଚାଷୀ ହିଁ ଧନ୍ଦି ହେଉଛନ୍ତି ଏବଂ କୃଷି ବିଭାଗର ତଥ୍ୟ କେତେ ଦୂର ସତ୍ୟ ତା ଆଗାମୀ ଦିନରେ ଜଣାପଡିବ। କିନ୍ତୁ ଚାଷୀ ବର୍ତ୍ତମାନ ହେନସ୍ତା।
ଚାଷୀମାନେ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି। ସାର ପାଇଁ ଲମ୍ବା ଲାଇନ ଦେଖିବାକୁ ମିଳୁଛି, ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ।